ଏମିତି ଫ୍ୟାନ୍ସ ଚାଲିଗଲେ। ଜିଆଁ ଦର୍ଶକ ବନ୍ଧୁ, ଏମିତି ଥିଲେ ଡାଏ ହାର୍ଟ ଫ୍ୟାନ୍ସ। ବିରାଟଙ୍କ ପାଇଁ କେମିତି ଚାଲିଗଲା ଅମୂଲ୍ୟ ଜୀବନ, ଜାଣିବା ସେ ବାବଦରେ ଏହି ଭିଡ଼ିଓରେ। ବିରାଟଙ୍କର ଜଣେ ଏମିତି ଲୋକପ୍ରିୟ ଫ୍ୟାନ୍ସ ଥିଲେ, ଯିଏ ବିରାଟଙ୍କ ପାଇଁ ଜୀବନ ଦେଇଦେଇଛନ୍ତି। କ'ଣ ରହିଛି ବିରାଟଙ୍କ ପ୍ରତି ତାଙ୍କର ପାଗଳପଣ ପାଇଁ ସେ ତାଙ୍କ ଜୀବନ ହାରି ଦେଇଛନ୍ତି? ତ ଜାଣିବା ତାଙ୍କ ବିଷୟରେ କ'ଣ ରହିଥିଲା କାରଣ, କ'ଣ ପାଇଁ ବିରାଟ କୋହଲିଙ୍କ ପାଇଁ ଏଇ ଝିଅଟି ଯିଏ ଆତ୍ମହତ୍ୟା କରିଛନ୍ତି ବା ଜୀବନ ଦେଇଛନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ମିନି ବିଶ୍ୱକପର ମହାସମାରୋହ ସରିସାରିଛି। ଚାମ୍ପିୟନ୍ସ ଟ୍ରଫି ଜିତି ଭାରତ ବି ବିଶ୍ୱ ବିଜେତା ହୋଇସାରିଛି। ତଥାପି କ୍ରିକେଟ ଫିଭର ଏବେ ବି ଯାଇନି ଫ୍ୟାନ୍ସଙ୍କ ମନରୁ। ଗତ ରବିବାର ଅର୍ଥାତ୍ ମାର୍ଚ୍ଚ 9 ତାରିଖରେ ଚାମ୍ପିୟନ୍ସ ଟ୍ରଫି 2000 ଫାଇନାଲ ଖେଳାଯାଇଥିଲା, ଯେଉଁଥିରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଇତିହାସ ରଚିଥିଲା। ସେହି ମ୍ୟାଚ୍ ଦୁବାଇରେ ମଧ୍ୟ ଖେଳାଯାଇଥିଲା, କିନ୍ତୁ ଏହାର ପ୍ରଭାବ ଭାରତରେ ଉତ୍ତରପ୍ରଦେଶରେ ଦେଖାଯାଇଥିଲା। ଏହି ଘଟଣାଟି ଉତ୍ତରପ୍ରଦେଶ ବେଉରିଆ ଜିଲ୍ଲାର, ଯେଉଁଠାରେ ଜଣେ ଝିଅ ବିରାଟଙ୍କ ଆଉଟ୍ ଶୁଣି ଏତେ ଯେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ, ପ୍ରିୟାଂଶୀ ତାଙ୍କ ପରିବାର ସହିତ ଭାରତ ଓ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ ଦେଖୁଥିଲେ। ପ୍ରିୟାଂଶୀଙ୍କ ବାପା ନାମ ଅଜୟ ପାଣ୍ଡେ ଏବଂ ସେମାନେ ସମସ୍ତେ ଟିମ୍ ଇଣ୍ଡିଆକୁ ସମର୍ଥନ କରିବାରେ ବହୁତ ଉତ୍ସାହୀ ଥିଲେ। ଫାଇନାଲ ଯେତେବେଳେ ବିରାଟ କୋହଲି 1 ରନ୍ କରି ଆଉଟ୍ ହୋଇଥିଲେ, ପ୍ରିୟାଂଶୀ ପ୍ରଥମେ ବେହୋସ ହୋଇଯାଇଥିଲେ ଏବଂ ପରେ ପରେ ହୃଦଘାତ ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରମାନେ ନିଶ୍ଚିତ କରିଛନ୍ତି ଯେ ପ୍ରିୟାଂଶୀଙ୍କ ମୃତ୍ୟୁର କାରଣ ହୃଦଘାତ ଥିଲା। ପ୍ରଥମ ଇନିଂସ ଶେଷ ହେବା ପରେ ପ୍ରିୟାଂଶୀଙ୍କ ବାପା ଅଜୟ ପାଣ୍ଡେ ବଜାର ଯାଇଥିଲେ। ଯେତେବେଳେ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଥିଲା, ପ୍ରିୟାଂଶୀ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମ୍ୟାଚ୍ ଉପଭୋଗ କରିବା ପାଇଁ ଆରମ୍ଭ କରିଥିଲେ। ଅଜୟ ପାଣ୍ଡେ ଫୋନ୍ ମାଧ୍ୟମରେ ପ୍ରିୟାଂଶୀ ଚେତଶୂନ୍ୟ ହୋଇଥିବା ବିଷୟରେ ଜାଣିବା ମାତ୍ରେ ସେ ଶୀଘ୍ର ଘରକୁ ଫେରିଥିଲେ ଏବଂ ଝିଅକୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହସ୍ପିଟାଲରେ ପହଞ୍ଚିବା ପରେ 14 ବର୍ଷୀୟ ପ୍ରିୟାଂଶୁକୁ ମୃତ ଘୋଷଣା କରାଯାଇଥିଲା। ଅଜୟ ପାଣ୍ଡେ ତାଙ୍କର ଝିଅର ପୋଷ୍ଟମର୍ଟମ କରାଇ ନଥିଲେ। ଘରକୁ ଫେରିବା ପରେ ପ୍ରିୟାଂଶୁଙ୍କ ଶବଦାହ ମଧ୍ୟ କରାଯାଇଥିଲା। ପ୍ରିୟାଂଶଙ୍କ ବାପା ଅଜୟ ପାଣ୍ଡେ ବିଶ୍ୱାସ କରନ୍ତି ଯେ ତାଙ୍କ ଝିଅର ମୃତ୍ୟୁ କ୍ରିକେଟ ମ୍ୟାଚ୍ ଯୋଗୁଁ ହୋଇନାହିଁ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ କ୍ରିକେଟ ଏବଂ ତାଙ୍କର ଝିଅର ହଠାତ୍ ମୃତ୍ୟୁ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ତାଙ୍କ ପଡ଼ୋଶୀ ଅମିତ ଚନ୍ଦ୍ର କହିଛନ୍ତି ଯେ ଯେତେବେଳେ ପ୍ରିୟାଂଶଙ୍କୁ ହୃଦଘାତ ହୋଇଥିଲା, ସେତେବେଳେ ଭାରତୀୟ ଦଳ କୌଣସି ପ୍ରକାର ଖରାପ ଖେଳୁନଥିଲା ଏବଂ କୌଣସି ୱିକେଟ୍ ମଧ୍ୟ ହରାଇ ନଥିଲା। ଚନ୍ଦ୍ରା ଏପରିକି କହିଥିଲେ ଯେ ପ୍ରିୟାଂଶଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ସମୟରେ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିନଥିଲେ। ଯାହା ଦର୍ଶକ ବନ୍ଧୁ, ଏକ ବଡ଼ ଖବର କ୍ରିକେଟକୁ ନେଇ ବର୍ତ୍ତମାନ ମହଲ ଖୁସି ଥିବାବେଳେ ଉତ୍ତରପ୍ରଦେଶରେ ଏମିତି ଏକ ଘଟଣା ଘଟିଛି, ଯାହା କ୍ରିକେଟ ପାଇଁ ଜଣେ ଝିଅର, 14 ବର୍ଷର ଝିଅର ମାନେ ତାଙ୍କ ଜୀବନ ଚାଲିଯାଇଛି। ଏମିତି ସୋସିଆଲ ମିଡ଼ିଆରେ ମାନେ ଭାଇରାଲ ହେଉଛି, କିନ୍ତୁ ତା ପଛରେ କ'ଣ ସତ୍ୟତା ରହିଛି, ଏପର୍ଯ୍ୟନ୍ତ କିଛି ଖୁଲାସା ହେଇନାହିଁ। କିନ୍ତୁ ପରିବାର ତରଫରୁ କୁହାଯାଉଛି ଏବଂ ସାଙ୍ଗସାଥି ତରଫରୁ କୁହାଯାଉଛି, ବନ୍ଧୁବାନ୍ଧବ ତରଫରୁ କୁହାଯାଉଛି କି କ୍ରିକେଟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇନାହିଁ। ଦର୍ଶକ ବନ୍ଧୁ, କିନ୍ତୁ ଏମିତି କୁହାଯାଉଥିଲା, ଯେତେବେଳେ ବିରାଟ କୋହଲି 1 ରନ୍ କରି ଆଉଟ୍ ହୋଇଥିଲେ, ତାରି ପରେ ପରେ ତାଙ୍କର ଚେତାଶୂନ୍ୟ ହୋଇଯାଇଥିଲା ବା ତାଙ୍କୁ ମେଡ଼ିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଡକ୍ଟର ଚେକଅପ୍ କରିଥିଲେ, ସେତେବେଳେ ଡକ୍ଟର କହିଥିଲେ ଯେ ତାଙ୍କର ମୃତ୍ୟୁ ହୋଇସାରିଛି। ଦର୍ଶକ ବନ୍ଧୁ, କିନ୍ତୁ ପରିବାର ବହୁତ ଶୋକରେ ଥିବା ବେଳେ କିନ୍ତୁ ଏମିତି ପରିବାର ଲୋକ କହୁଛନ୍ତି ଯେ ଯେତେବେଳେ ଭାରତ ବ୍ୟାଟିଂ କରୁଥିଲା, ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରିୟାଂଶୀ ମ୍ୟାଚ୍ ଦେଖୁଥିଲେ, ସେତେବେଳେ ଭାରତ ଭଲ ସ୍ଥିତିରେ ଥିଲା କି ବିରାଟ କୋହଲି ମଧ୍ୟ ସେତେବେଳେ ବ୍ୟାଟିଂ କରିବାକୁ ଆସିନଥିଲେ, ତାଙ୍କର ଯେତେବେଳେ ହୃଦଘାତ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। କ'ଣ ରହିଛି ଏହାର ପଛରେ ସତ୍ୟତା, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ଇଏ ଥିଲା ଏକ ବଡ଼ ଅପଡେଟ୍ଟି, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।